ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ସେ କିଏ ଅଟେ ଯିଏ ଜନ୍ମରୁ ମୃତ୍ୟୁ ଯାଏଁ ଗୋଟିଏ ଗୋଡ଼ରେ ଛିଡ଼ା ହୋଇଥାଏ? ଉତ୍ତର ଗଛ। ପ୍ରଶ୍ନ ନମ୍ବର 2, ଗାଧୋଇବା ପରେ ଶରୀରକୁ ପୋଛିଦେବା ପରେ ତାହା କ'ଣ ଯାହା ଓଦା ରହିଥାଏ? ଉତ୍ତର ଗାମୁଛା। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଜିନିଷ ଅଛି ଯାହାର ଯୌବନ ଅବସ୍ଥା ସବୁଜ ଓ ବୁଢ଼ାପାରେ ଲାଲ ହୋଇଯାଏ? ଉତ୍ତର ଲଙ୍କା। ପ୍ରଶ୍ନ ନମ୍ବର 4, ତାହା କ'ଣ ଯାହା କେବେ କେବେ ଆମେ ପାଟିରେ ରଖୁ ହେଲେ ଖାଇନଥାଉ? ଉତ୍ତର ଥର୍ମୋମିଟର। ପ୍ରଶ୍ନ ନମ୍ବର 5, ସେ କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ? ଉତ୍ତର ମୃତ୍ୟୁ। ପ୍ରଶ୍ନ ନମ୍ବର 6, ପୁଅମାନଙ୍କୁ ଝିଅମାନଙ୍କର କୋମଳ ଓ ମିଠା କ'ଣ ପସନ୍ଦ? ଉତ୍ତର ସ୍ୱର। ପ୍ରଶ୍ନ ନମ୍ବର 7, ଚତୁର ପ୍ରଶ୍ନଟିଏ। ଆମେରିକାରେ ବାସ କରୁଥିବା ଜଣେ ଲୋକଙ୍କୁ ଭାରତରେ କବର ଦେବା ଅପରାଧ କାହିଁକି? ଉତ୍ତର କାହିଁକି ନା ଲୋକଟି ମରିନାହିଁ। ପ୍ରଶ୍ନ ନମ୍ବର 8, ସେ କିଏ ଅଟେ ଯେବେ ଡିଆଁ ମାରେ ସେ ଚାଲିଥାଏ, ଯେତେବେଳେ ସେ ଛିଡ଼ା ହୁଏ ସେତେବେଳେ ସେ ବସିଥାଏ? ଉତ୍ତର କଙ୍ଗାରୁ। ପ୍ରଶ୍ନ ନମ୍ବର 9, ଏମିତି କ'ଣ ଯାହାର ଓଜନ ନାହିଁ ତଥାପି କେହି ତାକୁ ଅଧିକ ସମୟ ଧରି ରଖିପାରନ୍ତି ନାହିଁ? ଉତ୍ତର ନିଶ୍ୱାସ। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ। ସଳଖି ଚାଲେ, ବଙ୍କେଇ ଚାଲେ, ଅଣ୍ଟାକୁ ବାନ୍ଧି ଦେଇ ଘର ଚଟାଣ କାମରେ ଲାଗେ, ମୋର ନାମ କିଏ ପାରିବ କହି? ଉତ୍ତର ଛାଞ୍ଚୁଣି ବା ଝାଡ଼ୁ। ପ୍ରଶ୍ନ ନମ୍ବର 11, ଗୁପଚୁପକୁ ଇଂରାଜୀରେ କ'ଣ କହନ୍ତି? ଉତ୍ତର ୱାଟର ବଲ୍ସ। ପ୍ରଶ୍ନ ନମ୍ବର 12, ମଜା ପ୍ରଶ୍ନଟିଏ। କ୍ରିକେଟ ମ୍ୟାଚରେ କେଉଁ ଜାଗାରେ ଦୁଇଟି ଝିଅଙ୍କର ନାମ ଆସିଥାଏ? ଉତ୍ତର ସୀମାରେଖା। ପ୍ରଶ୍ନ ନମ୍ବର 13, ଏମିତି କେଉଁ କାମ ଯାହା ଦିନ ଅପେକ୍ଷା ରାତିରେ କଲେ ବହୁତ ମଜା ଆସିଥାଏ? ଉତ୍ତର ଶୋଇବା। ପ୍ରଶ୍ନ ନମ୍ବର 14, କ'ଣ ଝିଅମାନଙ୍କର ଛୋଟ, ସ୍ତ୍ରୀ ଲୋକମାନଙ୍କର ବଡ଼?
ଉତ୍ତର ବୟସ। ପ୍ରଶ୍ନ ନମ୍ବର 15, ସୁନ୍ଦର ପ୍ରଶ୍ନଟିଏ। ପାଖରେ ଥାଇ ବି ଦିଶଇ ନାହିଁ, ଧରିଲେ ବି ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହିଲ ଦେଖି ଅଟେ ସେ କିଏ? ଉତ୍ତର ପବନ। ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ। ଆଖିରେ ଯେବେ ବସିଯାଏ, ବିଛଣାକୁ ନେଇଯାଏ, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।